ଯୁବ ପ୍ରତିଭା ସମ୍ମାନରେ ବହୁତ ଖୁସି ଅଛି। ଯେହେତୁ ମୋ ଜୀବନର ପ୍ରଥମ ଥର ମୁଁ ଏଠିକି ଆସିଛି। ଏଠି ଆସିବାର ମୋର ଯେଉଁ ଅର୍ଗସ ନ୍ୟୁଜ୍କୁ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ତାଙ୍କ ଦ୍ୱାରା ମୁଁ ଆଜି ଆସିକି ଏଠି ପହଞ୍ଚି ପାରୁଛି, ସେଥିପାଇଁ ମୋତେ ବହୁତ ଖୁସି ଲାଗୁଛି। ଯେତେବେଳେ ଲିଙ୍କ ବି ପଠେଇଲେ ସାର୍ ମାନେ ମୁଁ ଭାବିଲି ମୁଁ ଏଠି ସିଲେକ୍ସନ୍ ହେଇପାରିବିନି। ସେଥିପାଇଁ ମୋତେ ଟିକେ ଦୁଃଖ ଲାଗିଲା, ଯେହେତୁ ମୁଁ ସମସ୍ତଙ୍କୁ ସେୟାର ବି କରିଥିଲି, ମୁଁ ସିଲେକ୍ସନ୍ ହେବି ନା ନାହିଁ, ମୁଁ ସେଇଟା ଭାବୁଥିଲି ମ୍ୟାଡ଼ାମ୍। ହଁ, ଏଇଭଳିଆ କାର୍ଯ୍ୟକ୍ରମ ହେଲେ ମ୍ୟାଡ଼ାମ୍, ଯେତିକି ଆମର ଯେଉଁ ଓମେନ୍ ମାନେ ଅଛନ୍ତି, ସେମାନେ ଯାହା ବି ସଫଳ ହେଉଛନ୍ତି, ତାଙ୍କମାନଙ୍କୁ ଆଗକୁ ଆଣିବା ପାଇଁ ଏଇଟା ଗୋଟେ ରାସ୍ତାଟା। ଆଉ ତାଙ୍କୁ ଦେଖିବା ଦ୍ୱାରା ଅନ୍ୟମାନେ ଯେମିତି ଆଗକୁ ବଢ଼ିବେ, ତାଙ୍କୁ ମଧ୍ୟ ଆମେ ଆଗକୁ ଆଣିବା ପାଇଁ ଏଇଟା ଗୋଟେ ବହୁତ ଭଲ ସୁଯୋଗ ମ୍ୟାଡ଼ାମ୍। ସେଥିପାଇଁ ମୁଁ ଅର୍ଗସକୁ ବହୁତ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ୟା ସହିତ କୋରାପୁଟ ଜିଲ୍ଲାର ଜିଲ୍ଲା ପ୍ରଶାସନ ଭି କାର୍ତ୍ତିକେସନ କଲେକ୍ଟର ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି ଏବଂ ଓରମାସ ଶ୍ରୀଯୁକ୍ତ ଡେପୁଟି ସିଇଓ ରୋଶନ କୁମାର କାର୍ତ୍ତିକ ସାର୍ଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଆଗରୁ ଯେତିକି ବି ଆମେ ଚାଷ କରୁଥିଲି ମ୍ୟାଡ଼ାମ୍, ଜିଲ୍ଲା ପ୍ରଶାସନ ଏବଂ ଓରମାସ ଦ୍ୱାରା ଆମେ କିଛି ନୂଆ ଚାଷ କରିବା ପାଇଁ ଆମେ ସହଯୋଗ ପାଇକି ଏବେ ଭଲ ଚାଷ କରୁଛୁ। ୟା ଦ୍ୱାରା ଭଲ ଦୁଇ ପଇସା ରୋଜଗାର ବି କରୁଛୁ। ସେଥିପାଇଁ ମୁଁ ବହୁତ ଖୁସି ଅଛି।